ଶୁଭ ସକାଳ ବନ୍ଧୁଗଣ, ଜୟ ଜଗନ୍ନାଥ। ଓଡ଼ିଆ ଏକ୍ସକ୍ଲୁସିଭ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜିର ମୁଖ୍ୟ ସମାଚାର ଗୁଡ଼ିକ କ'ଣ ରହିଛି।
ଚୀନର ମହିଳା ଗୁପ୍ତଚର ଗିରଫ, ଭାରତ ନେପାଳ ସୀମା ପାର କରି ଅନୁପ୍ରବେଶ ବେଳେ ଧରାପଡ଼ିଲେ। ଏହାପରେ ରହିଛି, ହୁତୁ ହୁତୁ ହୋଇ ଜଳିଲା ଆମ ବସ୍, ଡିପୋରେ ଭୟଙ୍କର ଅଗ୍ନିକାଣ୍ଡ, କାରଣ ଅସ୍ପଷ୍ଟ। ଏହାପରେ ରହିଛି, ଆସନ୍ତାକାଲି ଏହିସବୁ ଜାଗାରେ ବନ୍ଦ ରହିବ ବ୍ୟାଙ୍କ, ବ୍ୟାଙ୍କ ହଲିଡେ। ଜାଣନ୍ତୁ ଆରବିଆଇ କାହିଁକି କରିଛି ଛୁଟି। ଦିନେ ଏମିତି ସମୟ ଆସିବ, ଓୱେସୀଙ୍କୁ ହିଜାବ ପିନ୍ଧି ଦେଶ ଛାଡ଼ିବାକୁ ପଡ଼ିବ, ବୁର୍ଖା ପିନ୍ଧା ପ୍ରଧାନମନ୍ତ୍ରୀଙ୍କ ପ୍ରସଙ୍ଗରେ ଏମିତି କହିଲା ବିଜେପି। କୋହଲିଙ୍କର ବିଶ୍ୱ ରେକର୍ଡ, 28,000 ରନ୍ କରି ଭାଙ୍ଗିଲେ ସଚିନଙ୍କ ରେକର୍ଡ, ସାଙ୍ଗାକାରାଙ୍କୁ ପଛରେ ପକାଇଲେ। ଭାରତ ଉପରେ ସାରା ବିଶ୍ୱର ନଜର, 2026 ଇସ୍ରୋର ପ୍ରଥମ ଉତ୍କ୍ଷେପଣ ହେବ PSLV C62। PM କିଷାନ ଚାଷୀଙ୍କର ଅପେକ୍ଷାର ହେଲା ଅନ୍ତ, ଏହି ଦିନ ଖାତାକୁ ଆସିବ 20,000 ଟଙ୍କା, ମିଳିପାରେ ଡବଲ ଖୁସି ଖବର। ସମସ୍ତଙ୍କ ମୁହଁରେ ଗୋଟେ ନାଁ, ସର୍ବାଧିକ ଛକା ମାରି କ୍ରିକେଟ ଜଗତରେ ଇତିହାସ ରଚିଲେ ରୋହିତ ଶର୍ମା, ଏବେ ସବୁଠୁ ଆଗରେ। ଅଙ୍କିତା ଭଣ୍ଡାରୀ ହତ୍ୟା ମାମଲା, ବିଜେପି ବିରୁଦ୍ଧରେ ଉତ୍ତରାଖଣ୍ଡରେ ବିଭିନ୍ନ ରାଜନୈତିକ ସଂଗଠନ ପକ୍ଷରୁ ବନ୍ଦ ଡାକରା। ଏହାପରେ ରହିଛି, ଅମିତାଭ ବଚ୍ଚନଙ୍କ ପୁଅ ଅଭିଷେକ ବଚ୍ଚନ ଶୋଇବା ପାଇଁ କରିଥିଲେ ଜିଦ୍ଦି, ତାପରେ ଘଟିଥିଲା କ'ଣ, ଆସନ୍ତୁ ଜାଣିବା। ଏହାପରେ ରହିଛି, S-400 squadron, Bharat ସେନାରେ ସାମିଲ ହେବାକୁ ଯାଉଛି ଆଉ ଏକ ହିରୋ। ପାକିସ୍ତାନ ଚୀନର ନିଦ ହଜାଇବ ଏହି ପ୍ରତିରକ୍ଷା ପ୍ରଣାଳୀ। ଇଡିର ଚଢ଼ାଉକୁ ନେଇ ରାଜ୍ୟ କେନ୍ଦ୍ର ଟଣାଟଣି, ସୁପ୍ରିମକୋର୍ଟ ଗଲା ଇଡି। ବୟସରେ ବଡ଼ ମହିଳାଙ୍କ ସହ ବିବାହ କରିବା ଦ୍ୱାରା ମିଳିଥାଏ ଏହି ଚାରୋଟି ଜିନିଷର ବଡ଼ ଫାଇଦା, ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଚାଣକ୍ୟ ନୀତି। ଆସନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର କ'ଣ ରହିଛି। ରେକର୍ଡ ଭାଙ୍ଗୁଛି ଶୀତ ପ୍ରକୋପ, 10 ଡିଗ୍ରୀ ତଳେ 28 ସହରରେ ପାରଦ। ଆସନ୍ତୁ ଜାଣିବା କେଉଁ ସହରରେ କେତେ ପାରଦ ରହିଛି। ଶିମିଳିପାଳରେ -1, ଉଦୟଗିରିରେ 3 ଡିଗ୍ରୀ। 28 ସହରରେ ପାରଦ 10 ଡିଗ୍ରୀ। ଝାରସୁଗୁଡ଼ାରେ 73 ବର୍ଷର ରେକର୍ଡ ଭାଙ୍ଗିଛି। ଭୁବନେଶ୍ୱରରେ 22 ବର୍ଷର ରେକର୍ଡ ଭାଙ୍ଗିଲା। 18ରୁ କ୍ରମଶଃ ପାରଦ ବଢ଼ିବା ସମ୍ଭାବନା। ଅଧିକାଂଶ ସ୍ଥାନରେ ରାତି ତାପମାତ୍ରା ବଢ଼ିବ, ପ୍ରାୟ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ ପାରଦ। ଅର୍ଥାତ୍ ଥଣ୍ଡାର ଭୟାନକ ପ୍ରକୋପରୁ ସାମୟିକ ପାଇଁ ଆଶ୍ୱସ୍ତି ମିଳିବ। ମାତ୍ର 2 ଦିନ ପରେ ଆକାଶ ପୁଣି ମେଘମୁକ୍ତ ହେବା ସହିତ ବଢ଼ିବ ଥଣ୍ଡାର ପ୍ରକୋପ। କିଛି ଦିନ ଥରାଇବ, ହେଲେ 18ରୁ କ୍ରମଶଃ ରାତି ତାପମାତ୍ରା ବଢ଼ିବାକୁ ଲାଗିବ। ଏଭଳି ପୂର୍ବାନୁମାନ ଦେଖାଇଛନ୍ତି ପାଣିପାଗ ବିଭାଗ। ଟିକିଏ କମିବ, ପୁଣି ବଢ଼ିବ। ଶନିବାର ସନ୍ଧ୍ୟା ପରଠାରୁ ଶୀତ ପ୍ରକୋପ କିଛି ମାତ୍ରାରେ କମିଛି। ସନ୍ଧ୍ୟା 8:30 ବେଳେ ଭୁବନେଶ୍ୱର ତାପମାତ୍ରା 20 ଡିଗ୍ରୀରୁ ସେଲସିୟସ୍ ଥିଲା। ଶୁକ୍ରବାର ଏହି ସମୟରେ ପାରଦ 14 ଡିଗ୍ରୀ ଥିଲା, ଅର୍ଥାତ୍ ଶୁକ୍ରବାରଠୁ 6 ଡିଗ୍ରୀ ଅଧିକ ଥିଲା ତାପମାତ୍ରା। ଦିନରେ ବି କାଲୁଆ ପବନ ପ୍ରଭାବ ଅପେକ୍ଷାକୃତ କମ୍ ଥିଲା। ରାଜ୍ୟରେ ମାସେରୁ ଅଧିକ ସମୟ ହେବ ଥଣ୍ଡାର ଅସହ୍ୟ ପ୍ରକୋପ ଜାରି ରହିଛି। ଶୁକ୍ରବାର ରାତିରେ ଭୀଷଣ ଥଣ୍ଡାରେ ଥରିଥିଲା ସାରା ଓଡ଼ିଶା। ଶୁକ୍ରବାର ରାତିରେ ଶିମିଳିପାଳର ଉପର ବାରହାକାମୁଡ଼ାରେ ସର୍ବନିମ୍ନ ତାପମାତ୍ରା -1 ଡିଗ୍ରୀ ସେଲସିୟସ୍ ଥିଲା। 28ରେ ପାରଦ 10 ଡିଗ୍ରୀ ତଳେ ଥିଲା। ଉଦୟଗିରିରେ ରାତି ତାପମାତ୍ରା 3 ଡିଗ୍ରୀ, ରାଉରକେଲାରେ 4 ଡିଗ୍ରୀ, ଝାରସୁଗୁଡ଼ାରେ 4.5 ଡିଗ୍ରୀ। ସେହିପରି ଚିପିଲିମାରେ ସର୍ବନିମ୍ନ ତାପମାତ୍ରା 5.5 ଡିଗ୍ରୀ, କିରେଇରେ 5.8 ଡିଗ୍ରୀ, ସିମିଳିଗୁଡ଼ାରେ 6.2 ଡିଗ୍ରୀ, ଫୁଲବାଣୀରେ 6 ଡିଗ୍ରୀ, ଅନୁଗୁଳରେ 6 ଡିଗ୍ରୀ, ଦାରିଙ୍ଗବାଡ଼ିରେ 6.5 ଡିଗ୍ରୀ, ସୁନ୍ଦରଗଡ଼ରେ 6.8 ଡିଗ୍ରୀ, କେନ୍ଦୁଝରରେ 7.4 ଡିଗ୍ରୀ, ନବରଙ୍ଗପୁରରେ ଯଥାକ୍ରମେ ଢେଙ୍କାନାଳ, ରାଣୀତେଲ, ଭବାନୀପାଟଣା, ମଣିଷପାଟ ଯଥାକ୍ରମେ 7.5 ଡିଗ୍ରୀ, 7.7 degree, 8.2 degree, 8.2 degree, 8.4 degree ରହିଛି। କଟକରେ 9 ଡିଗ୍ରୀ ହେବା ସହିତ ଭୁବନେଶ୍ୱରରେ 9.2 ଡିଗ୍ରୀ, କେନ୍ଦ୍ରାପଡ଼ାରେ 12 ଡିଗ୍ରୀ ରହିଛି। 1953 ମସିହା ଥଣ୍ଡା ପ୍ରକୋପକୁ ଟପି ଝାରସୁଗୁଡ଼ା 73 ବର୍ଷର ଶୀତ ରେକର୍ଡ ଭାଙ୍ଗିଛି। ଚଳିତ ବର୍ଷ ଶୀତରେ ପୂର୍ବରୁ ଦୁଇଥର ଝାରସୁଗୁଡ଼ା ସର୍ବକାଳୀନ ଥଣ୍ଡା ରେକର୍ଡ ଭାଙ୍ଗି ସାରିଥିବା ବେଳେ ଆଜି ପୁଣି ଭାଙ୍ଗିଛି। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ଇଡିର ଚଢ଼ାଉକୁ ନେଇ ରାଜ୍ୟ କେନ୍ଦ୍ର ଟଣାଟଣି, ସୁପ୍ରିମକୋର୍ଟ ଗଲା ଇଡି।
ଇଡି ନିଜ ଆବେଦନରେ ଦର୍ଶାଇଛି ଯେ ଗୁରୁବାର ଦିନ କୋଲକାତାରେ ଥିବା ଆଇପ୍ୟାକ୍ ମୁଖ୍ୟାଳୟ ଏବଂ ଏହାର ନିର୍ଦ୍ଦେଶକ ପ୍ରତୀକ ଜୈନ ବାସଭବନରେ ଚଢ଼ାଉ କରାଯାଇଥିଲା। ଏହି ସମୟରେ ରାଜ୍ୟ ପ୍ରଶାସନ ପକ୍ଷରୁ ତଦନ୍ତକାରୀ ଅଧିକାରୀମାନଙ୍କୁ କାର୍ଯ୍ୟ କରିବାରେ ବାଧା ଦିଆଯାଇଥିଲା। ଏଭଳି ପଦକ୍ଷେପ ଏଜେନ୍ସିର ସ୍ୱାଧୀନ କାର୍ଯ୍ୟସ୍ଥଳୀ ଏବଂ ଆଇନଗତ ପ୍ରକ୍ରିୟାକୁ ପ୍ରଭାବିତ କରିଛି ବୋଲି ଇଡି ସର୍ବୋଚ୍ଚ ନ୍ୟାୟାଳୟକୁ ଜଣାଇଛି। ତେଣୁ ମାମଲାରେ କୋର୍ଟର ହସ୍ତକ୍ଷେପ ଲୋଡ଼ାଯାଇଛି। ଅନ୍ୟପକ୍ଷରେ ଇଡି ସୁପ୍ରିମକୋର୍ଟ ଯିବା ପୂର୍ବରୁ ପଶ୍ଚିମବଙ୍ଗ ସରକାରଙ୍କର ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିଛନ୍ତି। ରାଜ୍ୟ ସରକାର ସୁପ୍ରିମକୋର୍ଟରେ ଏକ କ୍ୟାଭିଏଟ୍ ଦାଖଲ କରିଛନ୍ତି। ଏଥିରେ ଅନୁରୋଧ କରାଯାଇଛି ଯେ ରାଜ୍ୟ ସରକାରଙ୍କ ପକ୍ଷ ନ ଶୁଣି କୋର୍ଟ ଯେପରି କୌଣସି ନିର୍ଦ୍ଦେଶ ଜାରି ନ କରନ୍ତି। ଏ ଘଟଣା ଉପରେ ପ୍ରତିକ୍ରିୟା ରଖି ଇଡି ଆଇପ୍ୟାକ୍ ଏକ ବିବୃତ୍ତି ଜାରି କରିଛି। ସଂସ୍ଥା ପକ୍ଷରୁ କୁହାଯାଇଛି ଯେ ଗତକାଲି ଇଡି ଅଧିକାରୀମାନେ ଆମ କାର୍ଯ୍ୟାଳୟ ଏବଂ ନିର୍ଦ୍ଦେଶକଙ୍କ ଘରେ ଚଢ଼ାଉ କରିଥିଲେ, ଯାହା ଏକ ପେସାଦାର ସଂସ୍ଥା ପାଇଁ ଦୁର୍ଭାଗ୍ୟଜନକ ଥିଲା। ତଥାପି ସଂସ୍ଥା ତଦନ୍ତରେ ସମ୍ପୂର୍ଣ୍ଣ ସହଯୋଗ କରିଛି ଏବଂ ଆଇନକୁ ସମ୍ମାନ ଜଣାଇ ଭବିଷ୍ୟତରେ ମଧ୍ୟ ସହଯୋଗ ଜାରି ରଖିବ ବୋଲି ସ୍ପଷ୍ଟ କରିଛି। ଏବେ ଆସନ୍ତୁ ନଜର ପକାଇବା ଆମର ପରବର୍ତ୍ତୀ ଖବର କ'ଣ ରହିଛି।
S-400 squadron ଭାରତୀୟ ସେନାରେ ସାମିଲ ହେବାକୁ ଯାଉଛି ଆଉ ଏକ ହିରୋ। ଭାରତୀୟ ସେନା ଜମ୍ମୁ କାଶ୍ମୀରରେ ପହଲଗାମ ଆତଙ୍କବାଦୀ ଆକ୍ରମଣକୁ ସଫଳତା ସହିତ ପ୍ରତିହତ କରିବା ସହିତ ବିଶ୍ୱର ସବୁଠୁ ଆଧୁନିକ ବାୟୁ ପ୍ରତିରକ୍ଷା ପ୍ରଣାଳୀ ମଧ୍ୟରୁ ଗୋଟିଏ S-400ର ଶକ୍ତି ପାକିସ୍ତାନୀ ଆତଙ୍କବାଦୀ ଶିବିରକୁ ଧ୍ୱଂସ କରିଛି। ଭାରତର ହିରୋ ଭାବେ ଜଣାଶୁଣା S-400 Pakistani କ୍ଷେପଣାସ୍ତ୍ର ଏବଂ ଯୁଦ୍ଧ ବିମାନ ଉଭୟକୁ ଧ୍ୱଂସ କରିଛି। ବର୍ତ୍ତମାନ ଭାରତ ପାଖରେ S-400ର ତିନିଟି ସ୍କ୍ୱାଡ୍ରନ୍ ଅଛି ଏବଂ ଭାରତୀୟ ସେନା ଖୁବ୍ ଶୀଘ୍ର ଚତୁର୍ଥ ସ୍କ୍ୱାଡ୍ରନ୍ ମଧ୍ୟ ପାଇବ। ରୁଷ ମେ ମାସ ସୁଦ୍ଧା ଭାରତ ବାୟୁସେନାକୁ S-400 ବାୟୁ ପ୍ରତିରକ୍ଷା ପ୍ରଣାଳୀର ଚତୁର୍ଥ ସ୍କ୍ୱାଡ୍ରନ୍ ପ୍ରଦାନ କରିବାକୁ ପ୍ରସ୍ତୁତ ହେଉଛି। ଏହି ପ୍ରଣାଳୀ ଭାରତ ଏବଂ ରୁଷ ମଧ୍ୟରେ ପ୍ରତିରକ୍ଷା ଚୁକ୍ତିନାମା ଅନୁଯାୟୀ ପ୍ରଦାନ କରାଯିବ। ପ୍ରକୃତରେ 2018ରେ ଭାରତ ଏବଂ ରୁଷ ମଧ୍ୟରେ 5 ବିଲିୟନ ଡଲାରର ପ୍ରତିରକ୍ଷା ଚୁକ୍ତିନାମା ସ୍ୱାକ୍ଷରିତ ହୋଇଥିଲା, ଯାହା ଅଧୀନରେ ମୋଟ ପାଞ୍ଚଟି S-400 squadron ଉପରେ ସହମତ ହୋଇଥିଲା। ୟୁକ୍ରେନ ରୁଷ ଯୁଦ୍ଧ ଏହି ଚୁକ୍ତିକୁ ବିଳମ୍ବ କରିଥିଲା। ଏବେ ରୁଷ ଆନୁଷ୍ଠାନିକ ଭାବରେ ଭାରତକୁ ଆଶ୍ୱାସନା ଦେଇଛି ଯେ ବାକି ଦୁଇଟି S-400 squadron ଶୀଘ୍ର ପ୍ରଦାନ କରାଯିବ। S-400 ବାୟୁ ପ୍ରତିରକ୍ଷା ପ୍ରଣାଳୀର ସବୁଠାରୁ ବଡ଼ ଆକର୍ଷଣ ହେଉଛି ଏହାର ଘାତକ କ୍ଷମତା। ଏହି ପ୍ରଣାଳୀ ବିଭିନ୍ନ ରେଞ୍ଜର କ୍ଷେପଣାସ୍ତ୍ର ସହିତ ସଜ୍ଜିତ ଏବଂ 400 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟକୁ ସଠିକ୍ ଭାବେ ଟାର୍ଗେଟ କରିପାରିବ। S-400 ଏକକାଳୀନ ଅନେକ ଲକ୍ଷ୍ୟକୁ ଆକ୍ରମଣ କରିପାରିବ। ଏହା ଯୁଦ୍ଧ ବିମାନ, cruise missile, ballistic missile, drone ଭଳି ଶତ୍ରୁଙ୍କର ବିମାନ ଆକ୍ରମଣକୁ ପ୍ରତିହତ କରିବାରେ ସକ୍ଷମ। ପ୍ରତ୍ୟେକ ସ୍କ୍ୱାଡ୍ରନରେ ଅତ୍ୟାଧୁନିକ ରାଡାର ସିଷ୍ଟମ, କମାଣ୍ଡ ଏବଂ ନିୟନ୍ତ୍ରଣ ଯାନ ସହିତ ବିଭିନ୍ନ ରେଞ୍ଜ ସହିତ ଇଣ୍ଟରସେପ୍ଟର ମିସାଇଲ ମଧ୍ୟ ଅନ୍ତର୍ଭୁକ୍ତ। ଏବେ ଚତୁର୍ଥ ଏସ୍ ସ୍କ୍ୱାଡ୍ରନ୍ ବିତରଣ ପରେ ଭାରତୀୟ ସେନା ଏହାକୁ ପାକିସ୍ତାନ ସୀମାରେ କିମ୍ବା ଚୀନ ସୀମାରେ ମୁତୟନ କରିବ କି ନାହିଁ ତାହା ନିଷ୍ପତ୍ତି ନେବ।
ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ବନ୍ଧୁଗଣ, ସାଧାରଣତଃ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବଲିଉଡ ଷ୍ଟାରମାନଙ୍କର ବହୁତ ଫଟୋ ଏବଂ ଭିଡ଼ିଓ ଭାଇରାଲ ହେଉଛି। ହେଲେ ବର୍ତ୍ତମାନ ଏମିତି ଏକ ମାମଲା ସାମ୍ନାକୁ ଆସିଛି, ଯାହା ବିଷୟରେ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଏହି ମାମଲାଟି ହେଉଛି ବଲିଉଡ ଅଭିନେତା ଅଭିଷେକ ବଚ୍ଚନଙ୍କର। ଅଭିଷେକଙ୍କର ଏ ମାମଲାଟି ତାଙ୍କ ପିଲାବେଳ ସମୟରେ ହୋଇଥିଲା, ଯେତେବେଳେ ବାପା ଅମିତାଭ ବଚ୍ଚନଙ୍କର ଏହି ହିରୋଇନକୁ ଭଲ ପାଇ ବସିଥିଲେ ଅଭିଷେକ ଏବଂ ତାଙ୍କ ସହ ଶୋଇବା ପାଇଁ କରିଥିଲେ ଜିଦ୍ଦି। ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ ଏହି ମାମଲା ବିଷୟରେ କହିବାକୁ ଯାଉଛୁ। ଏହା ନିଶ୍ଚୟ ଜାଣିଥିବେ ଯେ ଅଭିଷେକ ବଲିଉଡର ବହୁତ ଅଭିନେତ୍ରୀଙ୍କ ସହିତ ଆଫେୟାର ରଖିଥିଲେ। ହେଲେ ଅଭିଷେକଙ୍କର ପ୍ରଥମ ପ୍ରେମ ଥିଲେ ତାଙ୍କ ପିତାଙ୍କର କୋ-ଷ୍ଟାର ଅଭିନେତ୍ରୀ ଜିନତ ଅମାନ। ଏହା ଥିଲା ସେହି ସମୟର କଥା, ଯେତେବେଳେ ଅଭିଷେକ ମାତ୍ର 7 ବର୍ଷର ହେଇଥିଲେ। ସେହି ସମୟରେ ଅଭିଷେକ ପିତା ଅମିତାଭ ବଚ୍ଚନଙ୍କର 1993 ମସିହାରେ ଫିଲ୍ମ ମହାନର ସୁଟିଂ ଦେଖୁଥିଲେ। ସେହି ଫିଲ୍ମରେ ଅମିତାଭଙ୍କର କୋ-ଷ୍ଟାର ଅଭିନେତ୍ରୀ ଥିଲେ ଜିନତ ଅମାନ। ଫିଲ୍ମର ସୁଟିଂ ଶେଷ ହେବାକୁ ଯାଉଥିବା ବେଳେ କେବଳ ଶେଷ ସେଡ୍ୟୁଲଟି ବାକି ଥିଲା। ଶେଷ ସେଡ୍ୟୁଲରେ ସୁଟିଂ ନେପାଳର କାଠମାଣ୍ଡୁରେ ହେଉଥିଲା। ସେହି ସ୍ଥାନରେ ଅଭିଷେକ ଏବଂ ଜିନତଙ୍କ ମଧ୍ୟରେ ବନ୍ଧୁତା ହୋଇଯାଇଥିଲା। ଏହାପରେ ଅଭିଷେକ ନିଜର ସମସ୍ତ ସମୟ ଜିନତଙ୍କ ସହିତ ଅତିବାହିତ କରୁଥିଲେ। ସେହିଦିନ ଜିନତ ଏକ ହଳଦିଆ ରଙ୍ଗର ଡ୍ରେସ୍ ପିନ୍ଧିଥିଲେ, ଯେଉଁଦିନ ଫିଲ୍ମ ପ୍ୟାର ମେ ଦିଲ ପ୍ୟାର ମେ ମାରଦି ଗୋଲିର ସୁଟିଂ ହେଉଥିଲା। ସେହି ଗୀତର ସୁଟିଂକୁ ଦେଖି ଅଭିଷେକ ବହୁତ ମଜା ନେଉଥିଲେ। ଏହାପରେ ସେହିଦିନ ସୁଟିଂ ସରିବା ପରେ ସମସ୍ତେ ହୋଟେଲ ଯାଇଥିଲେ। ସେହି ସମୟରେ ଅଭିଷେକ ଜିନତକୁ କହିଲେ, ଆପଣ କେଉଁଠିକି ଯାଉଛନ୍ତି? ଜିନତ କହିଲେ, ସକାଳେ ଶୀଘ୍ର ଉଠିବାର ଅଛି, ତେଣୁ ଶୋଇବାକୁ ଯାଉଛି। ସେହି ସମୟରେ ଅଭିଷେକ କହିଥିଲେ, କ'ଣ ମୁଁ ଆପଣଙ୍କ ସହିତ ଶୋଇପାରିବି? ଏବଂ ଏହା କହି ସେ ଜିଦି ଧରିଥିଲେ। ଜିନତ କହିଲେ, ବର୍ତ୍ତମାନ ତୁମେ ବହୁତ ଛୋଟ ଅଛ, ଛୋଟ ଛୁଆମାନଙ୍କୁ କେବଳ ନିଜ ପିତାମାତାଙ୍କ ପାଖରେ ଶୋଇବା ଉଚିତ।
ହେଲେ ସେହି ସମୟରେ ଅଭିଷେକ ଜିନ୍ନତଙ୍କ ସହ ଶୋଇବା ପାଇଁ ବହୁତ ଜିଦ୍ଦି କରିଥିଲେ। ବହୁତ କହିବା ପରେ ଅଭିଷେକ ମାନିନଥିଲେ। ବନ୍ଧୁଗଣ, କେବଳ 7 ବର୍ଷରେ ଅଭିଷେକ 18 ବର୍ଷର ଜିନ୍ନତକୁ ନିଜ ମନ ଦେଇଥିଲେ। ଆଜି ମଧ୍ୟ ଅଭିଷେକ ମାନିଥାନ୍ତି ଯେ ତାଙ୍କର ପ୍ରଥମ ପ୍ରେମ ହେଉଛନ୍ତି ଜିନ୍ନତ। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି।
ଚୀନର ମହିଳା ଗୁପ୍ତଚର ଗିରଫ, ଭାରତ ନେପାଳ ସୀମା ଅନୁପ୍ରବେଶ ବେଳେ ଧରାପଡ଼ିଲେ। ଉତ୍ତରପ୍ରଦେଶର ମହାରାଜଗଞ୍ଜରେ ଭାରତ ନେପାଳ ସୀମା ନିକଟରୁ ମହିଳା ଗୁପ୍ତଚର ଗିରଫ ହୋଇଛନ୍ତି। ମହାରାଜଗଞ୍ଜର ପାଦଚଲା ରାସ୍ତା ଦେଇ ଭାରତରେ ପ୍ରବେଶ କରିବାକୁ ଚେଷ୍ଟା କରୁଥିବା ବେଳେ ମହିଳା ଜଣକ ଗିରଫ ହୋଇଛନ୍ତି। ତାଙ୍କ ପାଖରେ ଭିସା କିମ୍ବା ପାସପୋର୍ଟ ନାହିଁ। ସୁରକ୍ଷା ଏଜେନ୍ସିଗୁଡ଼ିକ 36 ଘଣ୍ଟା ପଚରାଉଚରା ପରେ ତାଙ୍କୁ ଚିହ୍ନଟ କରିଥିଲେ। ତଥାପି ଭାରତରେ ପ୍ରବେଶ କରିବାର ତାଙ୍କର ଉଦ୍ଦେଶ୍ୟ ଅସ୍ପଷ୍ଟ ରହିଛି। ଏଜେନ୍ସିଗୁଡ଼ିକୁ ସନ୍ଦେହ ଆହୁରି ଗଭୀର ହୋଇଛି ଏବଂ ସେମାନେ ତଦନ୍ତ ଜାରି ରଖିଛନ୍ତି। ଭାଷା ବୁଝିବାରେ ସମସ୍ୟା ଏବଂ କାଗଜପତ୍ର ଅଭାବ ତାଙ୍କୁ ଚିହ୍ନଟ କରିବାରେ କଷ୍ଟକର ହୋଇପଡ଼ିଛି। ସହାୟତା ପାଇଁ ବାରାଣସୀର ଇଣ୍ଟେଲିଜେନ୍ସ ବ୍ୟୁରୋ ଆଇବିର ଏକ ଦଳକୁ ଡକାଯାଇଥିଲା, ଯାହାଫଳରେ ତାଙ୍କର ଚିହ୍ନଟ ହୋଇପାରିଥିଲା। ମହିଳାଙ୍କ ବିରୁଦ୍ଧରେ ଏକ ମାମଲା ରୁଜୁ କରାଯାଇଛି। ଗିରଫ ହେବା ପରେ ଇମିଗ୍ରେସନ ଅଧିକାରୀ ଏବଂ ଗୁପ୍ତଚର ଏଜେନ୍ସିଗୁଡ଼ିକୁ ତାଙ୍କୁ ପଚରାଉଚରା କରିଥିଲେ। ତାଙ୍କର ଭାଷା ବୁଝିବାରେ ଅସୁବିଧା ହେବାରୁ ବାରାଣସୀରୁ ଆଇବି ବିଶେଷଜ୍ଞଙ୍କୁ ଡକାଯାଇଥିଲା। ବିଦେଶୀ ଆଇନ ଅନୁଯାୟୀ ତାଙ୍କ ବିରୁଦ୍ଧରେ ଏକ ମାମଲା ରୁଜୁ କରାଯାଇଛି ଏବଂ ଶନିବାର ବିଳମ୍ବିତ ରାତିରେ ତାଙ୍କୁ ଜେଲକୁ ପଠାଯାଇଛି। ସୁରକ୍ଷା ଏଜେନ୍ସିଗୁଡ଼ିକର ମହିଳାଙ୍କର ଅନୁପ୍ରବେଶର ତଦନ୍ତ ଜାରି ରଖିଛନ୍ତି। ମହିଳାଙ୍କୁ ଏହି ପଥରେ ଭାରତୀୟ ଅଞ୍ଚଳରେ ପ୍ରବେଶ କରିବାରେ କିଏ ସାହାଯ୍ୟ କରିଥିଲା, ପ୍ରମୁଖ ଭାରତ ସହରଗୁଡ଼ିକରେ ତାଙ୍କର ଉଦ୍ଦିଷ୍ଟ ଗନ୍ତବ୍ୟସ୍ଥଳକୁ ସୁରକ୍ଷା ଏଜେନ୍ସିଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରିଛନ୍ତି। ଅଧିକାରୀଙ୍କୁ ପଚରାଉଚରା କଲାବେଳେ ଜଣାପଡ଼ିଛି, 36 ବର୍ଷ ମହିଳା ଜଣେ ଚୀନ ଲୋକ। ତାଙ୍କ ନାଁ ଜେହୁଆ। ସେ ଚୀନ ସିଚୁଆନ ପ୍ରଦେଶରେ ଥିବା ଆବା କାଉଣ୍ଟି ଗ୍ରୁପ୍ ଏ ଡୁଓକୁନ ନାମକ ଗ୍ରାମର ନାମୁନୁଚାଲି ଟାଉନସିପ୍ର ବାସିନ୍ଦା। ତେବେ ଭାରତରେ ପ୍ରବେଶ ପାଇଁ ତାଙ୍କର ଉଦ୍ଦେଶ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି। ମହିଳା ଜଣଙ୍କ ଉପରେ ଇମିଗ୍ରେସନ ଆକ୍ଟ ଏବଂ ଫରେନ୍ସିକ୍ ଆକ୍ଟର ଧାରା 21/23 ସି ଅନୁସାରେ ମାମଲା ରୁଜୁ କରି ଜେଲ୍ ପଠାଯାଇଛି। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି।
ହୁତୁ ହୁତୁ ହୋଇ ଜଳିଲା ଆମ ବସ୍, ଡିପୋରେ ଭୟଙ୍କର ଅଗ୍ନିକାଣ୍ଡ, କାରଣ ଅସ୍ପଷ୍ଟ। ଆମ ବସ୍ ଡିପୋରେ ଭୟଙ୍କର ଅଗ୍ନିକାଣ୍ଡ, ହୁତୁ ହୁତୁ ହୋଇ ଜଳିଲା ଆମ ବସ୍। ଗୋଟିଏ ଇଭି ବସ୍ରେ ଭୟଙ୍କର ନିଆଁ ଲାଗିଯାଇଥିବା ବେଳେ ନିଆଁ ଲିଭା କାର୍ଯ୍ୟରେ ଦୁଇଟି ଅଗ୍ନିଶମ ଗାଡ଼ି ନିୟୋଜିତ ଥିବା ବେଳେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ସୂଚନା ଅନୁସାରେ ପଟିଆ ଆମ ବସ୍ ଡିପୋରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଡିପୋରେ ଅନେକ ଗୁଡ଼ିଏ ଆମ ବସ୍ ଥିବାବେଳେ ଗୋଟିଏ ଇଭି ବସ୍ରେ ନିଆଁ ଲାଗିଯାଇଛି। ପ୍ରାରମ୍ଭିକ ତଦନ୍ତରୁ ସର୍ଟ ସର୍କିଟରୁ ନିଆଁ ଲାଗିଥିବା ଅନୁମାନ କରାଯାଉଛି, କାରଣ ଗାଡ଼ିଟି ଚାର୍ଜରେ ବସିଥିବା ବେଳେ ନିଆଁ ଲାଗିଯାଇଥିବା ଜଣାପଡ଼ିଛି। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଛି ଅଗ୍ନିଶମ ବିଭାଗ, ପୁଲିସ। ଦୁଇଟି ଅଗ୍ନିଶମ ଟିମ୍ ଦ୍ୱାରା ନିଆଁ ଲିଭା ଉଦ୍ୟମ ଜାରି କରାଯାଇଥିବା ବେଳେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ତେବେ ଅଗ୍ନିକାଣ୍ଡରେ କାହାର କିଛି କ୍ଷତି ନ ହୋଇଥିବା ନେଇ ସୂଚନା ମିଳିଛି। ସେପଟେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ଭଦୋଦରାରେ ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ଏକଦିବସୀୟ ମ୍ୟାଚ୍ରେ ଭାରତର ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲିଙ୍କର ବଡ଼ ରେକର୍ଡ। ଆଜି ମ୍ୟାଚ୍ରେ 25 ରନ୍ କରି ହାସଲ କରିଛନ୍ତି ଏହି ବଡ଼ ଉପଲବ୍ଧି। ଏହି ସଫଳତା ସହିତ ସେ ଆନ୍ତର୍ଜାତିକ କ୍ରିକେଟରେ ଦ୍ରୁତତମ 28,000 ରନ୍ ପୂରଣ କରିଥିବା ବେଳେ ଦୁନିଆର ତୃତୀୟ ବ୍ୟାଟର ପାଲଟିଛନ୍ତି। କେବଳ ସେତିକି ନୁହେଁ ଯେ ସେ ରେକର୍ଡ ସବୁଠାରୁ କମ୍ ଇନିଂସରେ ହାସଲ କରିଛନ୍ତି। ପୂର୍ବରୁ କିମ୍ବଦନ୍ତୀ ବ୍ୟାଟ୍ସମ୍ୟାନ୍ ସଚିନ ତେନ୍ଦୁଲକର ଏବଂ ପୂର୍ବତନ ଶ୍ରୀଲଙ୍କା ଅଧିନାୟକ କୁମାର ସାଙ୍ଗାକାରା ଏହି ସଫଳତା ହାସଲ କରିଥିଲେ। ବିରାଟ କୋହଲି ଏବେ ଆନ୍ତର୍ଜାତୀୟ କ୍ରିକେଟରେ 28,000 ରନ୍ କରିବାରେ ଦ୍ରୁତତମ ବ୍ୟାଟର ହୋଇଛନ୍ତି। ସେ ସଚିନ ତେନ୍ଦୁଲକରଙ୍କ ବିଶ୍ୱ ରେକର୍ଡ ଭାଙ୍ଗିଛନ୍ତି। ସଚିନ ତେନ୍ଦୁଲକର 644ଟି ଇନିଂସରେ 28,000 ରନ୍ କରିଥିଲେ। ସେହିଭଳି କୁମାର ସାଙ୍ଗାକାରା 666 ଇନିଂସରେ ଏହି ସଫଳତା ହାସଲ କରିଥିଲେ। ହେଲେ ବିରାଟ କୋହଲି ତାଙ୍କର 624ତମ ଇନିଂସରେ ଏହି ସଫଳତା ହାସଲ କରିଛନ୍ତି। ବିରାଟ କୋହଲି ନିଜର ଇନିଂସରେ 42 ରନ୍ କରି ଶ୍ରୀଲଙ୍କାର କୁମାର ସାଙ୍ଗାକାରାଙ୍କୁ ମଧ୍ୟ ପଛରେ ପକାଇ ଦେଇଛନ୍ତି। ସେ ଏବେ ଆନ୍ତର୍ଜାତୀୟ କ୍ରିକେଟରେ ସବୁଠାରୁ ଅଧିକ ରନ୍ କରିଥିବା ଦୁନିଆର ଦ୍ୱିତୀୟ ବ୍ୟାଟର ପାଲଟିଛନ୍ତି। ସେ ପୂର୍ବରୁ ଅନେକ ସଚିନ ତେନ୍ଦୁଲକର ନାଁ ରହିଛି। ସଚିନ ତାଙ୍କ କ୍ୟାରିୟରରେ ମୋଟ 34,357 ରନ୍ କରିଛନ୍ତି ଏବଂ ଦୀର୍ଘ ସମୟ ଧରି କ୍ରିଜରେ ଶୀର୍ଷରେ ରହିଛନ୍ତି। ଶ୍ରୀଲଙ୍କାର ମହାନ ବ୍ୟାଟର କୁମାର ସାଙ୍ଗାକାରା ମଧ୍ୟ ବହୁତ ବର୍ଷ ହେବ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ଆନ୍ତର୍ଜାତିକ କ୍ରିକେଟରେ ସର୍ବାଧିକ ରନ୍ କରିଥିବା ଟପ୍ 5 ବ୍ୟାଟରମାନେ ହେଉଛନ୍ତି ସଚିନ ତେନ୍ଦୁଲକର, ଯିଏକି 34,357 ରନ୍ କରିଛନ୍ତି। ୟା ପଛରେ ରହିଛନ୍ତି ବିରାଟ କୋହଲି, ଯିଏକି ଏପର୍ଯ୍ୟନ୍ତ 28,017 ରନ୍ କରିଛନ୍ତି। ତାଙ୍କ ତଳକୁ ଅଛନ୍ତି କୁମାର ସାଙ୍ଗାକାରା, ଯିଏକି 28,016 ରନ୍ କରିଛନ୍ତି। ତାଙ୍କ ପରେ ଅଛନ୍ତି ରିକି ପଣ୍ଟିଂ, ମହେଲା ଜୟବର୍ଦ୍ଧନେ, ଯଥାକ୍ରମେ 27,443 ରନ୍ ସହିତ 25,957 ରନ୍ କରିଛନ୍ତି। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି।
ସମସ୍ତଙ୍କ ମୁହଁରେ ଗୋଟିଏ ନାଁ, ସର୍ବାଧିକ ଛକା ମାରି କ୍ରିକେଟ ଜଗତରେ ଇତିହାସ ରଚିଲେ ରୋହିତ ଶର୍ମା। ଏବେ ସମସ୍ତଙ୍କ ମୁହଁରେ କେବଳ ଗୋଟିଏ ନାଁ, ସିଏ ହେଉଛନ୍ତି ରୋହିତ ଶର୍ମା। ରୋହିତ ଶର୍ମା ତାଙ୍କର ବିସ୍ଫୋରକ ବ୍ୟାଟିଂ ଖେଳରେ ଗତି ବଦଳାଇ ଦିଅନ୍ତି। ସେ ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ଦିନିକିଆରେ ଦୃଢ଼ ଆରମ୍ଭ କରିଥିଲେ, କିନ୍ତୁ ପରେ ତାଙ୍କ ଇନିଂସକୁ ବିସ୍ତାର କରିବାରେ ବିଫଳ ହୋଇ ପାଭିଲିୟନ ଫେରିଯାଇଥିଲେ। ରୋହିତ ଶର୍ମାଙ୍କ ରେକର୍ଡ ହେଇଛି ଭାରତୀୟ ଦଳ ପାଇଁ ପ୍ରଥମ ଦିନିକିଆ ମ୍ୟାଚରେ ରୋହିତ ଶର୍ମା 26 ରନ୍ର ଇନିଂସ ଖେଳିଥିଲେ, ଯେଉଁଥିରେ ଦୁଇଟି ଛକା ଏବଂ ତିନୋଟି ଚୌକା ଥିଲା। କାଇଲ୍ ଜାମସନଙ୍କ ବଲରେ ଏକ ବଡ଼ ଷ୍ଟ୍ରୋକ୍ ଖେଳିବାକୁ ଚେଷ୍ଟା କରୁଥିବା ବେଳେ ସେ କିୱି ଅଧିନାୟକ ମାଇକେଲ ବ୍ରେସୱେଲଙ୍କ ହାତରେ ଧରାପଡ଼ିଥିଲେ। ମ୍ୟାଚରେ ଦୁଇଟି ଛକା ମାରି ରୋହିତ ଶର୍ମା ଆନ୍ତର୍ଜାତିକ କ୍ରିକେଟର 650 ଛକା ପୂରଣ କରିଥିଲେ। ଏପରି କରିବାରେ ବିଶ୍ୱର ପ୍ରଥମ ବ୍ୟାଟ୍ସମ୍ୟାନ୍ ହୋଇଥିଲେ। ଏହା ପୂର୍ବରୁ କେହି ଆନ୍ତର୍ଜାତିକ କ୍ରିକେଟରେ ଏହି ସଫଳତା ପାଇନଥିଲେ। ରୋହିତ ଶର୍ମା ଦିନିକିଆ କ୍ରିକେଟ ଇତିହାସରେ ସର୍ବାଧିକ ଛକା ମାରିଥିବା ଓପନିଂ ବ୍ୟାଟ୍ସମ୍ୟାନ୍ ମଧ୍ୟ ହୋଇଛନ୍ତି, ଯାହା କ୍ରିସ୍ ଗେଲ୍ଙ୍କ ରେକର୍ଡ ଭାଙ୍ଗିଛି। ରୋହିତଙ୍କ ପାଖରେ ବର୍ତ୍ତମାନ ଦିନିକିଆ କ୍ରିକେଟର ଓପନର ଭାବେ 329ଟି ଛକା ଅଛି, ଯେତେବେଳେ କ୍ରିସ୍ ଗେଲ୍ଙ୍କ ଓପନର ଭାବେ 328ଟି ଛକା ଥିଲା। ଓଡିଆଇ କ୍ରିକେଟରେ ସର୍ବାଧିକ ଛକା ମାରିଥିବା ଓପନରମାନେ ହେଉଛନ୍ତି ରୋହିତ ଶର୍ମା, କ୍ରିସ୍ ଗେଲ୍ ଏବଂ ସନତ ଜୟସୂରିଆ, ମାର୍ଟିନ ଗପ୍ତିଲ, ସଚିନ ତେନ୍ଦୁଲକର ଯଥାକ୍ରମେ 263, 174 ଏବଂ 167 ଛକା ମାରିଛନ୍ତି। ରୋହିତ ଶର୍ମା 2007 ମସିହାରେ ତାଙ୍କର ଦିନିକିଆ ଡେବ୍ୟୁ ଆରମ୍ଭ କରିଥିଲେ ଏବଂ ପ୍ରାରମ୍ଭରେ ସେ ଭଲ ପ୍ରଦର୍ଶନ କରିନଥିଲେ, କିନ୍ତୁ ମହେନ୍ଦ୍ର ସିଂ ଧୋନି ତାଙ୍କୁ ଇନିଂସ ଓପନିଂ କରିବାକୁ ପ୍ରୋତ୍ସାହିତ କରିଥିଲେ। ସେବେଠାରୁ ସେ ଆଉ ପଛକୁ ଫେରି ଚାହିଁନାହାନ୍ତି। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ଭାରତ ଉପରେ ସାରା ବିଶ୍ୱର ନଜର। 2026ରେ ଇସ୍ରୋର ପ୍ରଥମ ଉତ୍କ୍ଷେପଣ ହେବ PSLV C62। ଭାରତୀୟ ମହାକାଶ ଗବେଷଣା ସଂଗଠନ ଇସ୍ରୋ ଭାରତର ମହାକାଶ କ୍ୟାଲେଣ୍ଡରରେ ନୂଆ ବର୍ଷକୁ PSLV C62 mission ସହିତ ଆରମ୍ଭ କରିବାକୁ ଯାଉଛି। ଏହି ମିଶନ ଜାନୁଆରୀ 12 ତାରିଖ ସୋମବାର ସକାଳ 10ଟା 18ରେ ସତୀଶ ଧାୱନ ମହାକାଶ କେନ୍ଦ୍ରର ପ୍ରଥମ ଲଞ୍ଚ ପ୍ୟାଡରୁ ଉତ୍କ୍ଷେପଣ ହେବାର କାର୍ଯ୍ୟକ୍ରମ ରହିଛି। ଇସ୍ରୋ କହିଛି ଯେ ଲଞ୍ଚ ଯାନ ଏବଂ ଉପଗ୍ରହକୁ ଏକତ୍ରିତ କରାଯାଇଛି ଏବଂ ବର୍ତ୍ତମାନ ପ୍ରାକ୍ ଲଞ୍ଚ ଯାଞ୍ଚ ଚାଲିଛି। ଗତ 2 ଦଶନ୍ଧି ଧରି ପୋଲାର ସାଟେଲାଇଟ୍ ଲଞ୍ଚ ଯାନ PSLV ଭାରତର ଲଞ୍ଚ କ୍ଷମତାର ମୁଖ୍ୟ ଆଧାର ହୋଇଆସିଛି। PSLV C62/EOS N1 mission କ'ଣ ରହିଛି? ଏହାର ମିଶନ ରହିଛି ପୋଲାର ସାଟେଲାଇଟ୍ ଲଞ୍ଚ ଯାନର 64ତମ ମିଶନ। ଏହି ନ୍ୟୁ ସ୍ପେସ୍ ଇଣ୍ଡିଆ ଲିମିଟେଡ୍ NSIL ଦ୍ୱାରା ହାତକୁ ନିଆଯାଇଥିବା ନବମ ସମ୍ପୂର୍ଣ୍ଣ ବାଣିଜ୍ୟିକ ମିଶନ ଅଟେ। ଏହି ମିଶନର ପ୍ରାଥମିକ ଉଦ୍ଦେଶ୍ୟ ରହୁଛି ଏକକ ଉପଯୋଗୀ EOS N1ର ଅର୍ଥ ପର୍ଯ୍ୟବେକ୍ଷଣ ଉପଗ୍ରହ ନିର୍ମାଣ ଏବଂ ଉତ୍କ୍ଷେପଣ କରିବା। ଏହା ସହିତ ଏହି ଉତ୍କ୍ଷେପଣ ଘରୋଇ ଏବଂ ଅନ୍ତର୍ଜାତୀୟ ଗ୍ରାହକଙ୍କ ପାଇଁ 15ଟି ଛୋଟ ଉପଗ୍ରହ ମଧ୍ୟ ବହନ କରିବ। NSIL ଉପଗ୍ରହ ଆସେମ୍ବଲ ଠାରୁ ଆସେମ୍ବଲ ମିଶନ ଶେଷ ସହିତ ସମ୍ପୂର୍ଣ୍ଣ ସମସ୍ତ ଉତ୍କ୍ଷେପଣ ସେବା ପ୍ରଦାନ କରିବ। ଏହି ମିଶନରେ PSLV DL ବ୍ୟବହାର କରାଯିବ, ଯାହା ଲଞ୍ଚ କ୍ଷମତା ବୃଦ୍ଧି କରିବା ପାଇଁ ଦୁଇଟି ଦୃଢ଼ ଷ୍ଟ୍ରାପ୍ ଅନ୍ ମୋଟର ସହିତ ସଜ୍ଜିତ ଅଟେ। ଏହି ପ୍ରକାର PSLVକୁ ସେତେବେଳେ ଚୟନ କରାଯାଇଥାଏ ଯେତେବେଳେ ମିଶନକୁ ଅଧିକ ଶକ୍ତି ଆବଶ୍ୟକତା ହୁଏ, କିନ୍ତୁ PSLVର ନିର୍ଭରଯୋଗ୍ୟତା ଏବଂ ସଠିକତା ବଜାୟ ରଖିବା ମଧ୍ୟ ଜରୁରୀ। EOS N1 ହେଉଛି ଏକ ପୃଥିବୀ ପର୍ଯ୍ୟବେକ୍ଷଣ ଉପଗ୍ରହ, ଯାହାକି ପର୍ଯ୍ୟବେକ୍ଷଣ ଅର୍ଥାତ୍ ଆର୍ଥ ଅବଜରଭେସନ୍ ସାଟେଲାଇଟ୍ ଅଟେ, ଯାହାକି ଆର୍ଥକୁ ଦୂରରୁ ଅବଜର୍ଭ କରେ ଏବଂ ପୃଥିବୀ ପର୍ଯ୍ୟବେକ୍ଷଣ କ୍ଷମତାକୁ ବୃଦ୍ଧି କରିବା ପାଇଁ ଡିଜାଇନ୍ କରାଯାଇଛି। EOS ସିରିଜର ଉପଗ୍ରହଗୁଡ଼ିକ ସାଧାରଣତଃ ପରିବେଶଗତ ପର୍ଯ୍ୟବେକ୍ଷଣ ଏବଂ ସମ୍ବଳର ମ୍ୟାପିଂ କରିବା ଏବଂ ବିପର୍ଯ୍ୟୟ ପରିଚାଳନା କରିବା ଯୋଜନା ପାଇଁ ବ୍ୟବହୃତ ହୁଏ। ଏହି ମିଶନର ଏକ ପ୍ରମୁଖ ଦ୍ୱିତୀୟ ଉଦ୍ଦେଶ୍ୟ ହେଉଛି ଏକ ସ୍ପାନିଶ ଷ୍ଟାର୍ଟଅପ୍ କମ୍ପାନୀ ଦ୍ୱାରା ବିକଶିତ କ୍ରେଷ୍ଟେଲ ଇନିସିଆଲ ଟେକ୍ନୋଲୋଜି ଡେମୋନଷ୍ଟ୍ରେଟର କିଡ୍ ର ପ୍ରଦର୍ଶନ କରିବା। କିଡ୍ ହେଉଛି ଏକ ପ୍ରୋଟୋଟାଇପ୍ ଛୋଟ ଆକାରର ରି ଏଣ୍ଟ୍ରି ଭେହିକଲ୍। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ଚାଷୀଙ୍କ ଅପେକ୍ଷାର ହେଲା ଅନ୍ତ, ଏହି ଦିନ ଖାତାକୁ ଆସିବ 2000 ଟଙ୍କା, ମିଳିପାରେ ଡବଲ ଖୁସି ଖବର। ଚାଷୀଙ୍କ ପାଇଁ ଖୁସି ଖବର। ଯେଉଁ ସମୟକୁ ଅପେକ୍ଷା କରିଥିଲେ, ସେହି ସମୟ ଏବେ ସମସ୍ତଙ୍କ ସାମ୍ନାରେ। ଏଣିକି ଆଉ ଅପେକ୍ଷା କରିବାକୁ ପଡ଼ିବନି, କାରଣ ଏହି ଦିନ ଚାଷୀଙ୍କ ଖାତାକୁ ଆସିବ ଟଙ୍କା। ହଁ ଆଜ୍ଞା, ଦେଶର ଲକ୍ଷ ଲକ୍ଷ ଚାଷୀଙ୍କ ପାଇଁ ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନା କେବଳ ଏକ ସରକାରୀ ଯୋଜନା ନୁହେଁ, ବରଂ ଆର୍ଥିକ ସହାୟତାର ଏକ ପ୍ରମୁଖ ଉତ୍ସ ପାଲଟିଛି। କେନ୍ଦ୍ର ସରକାର ଏପର୍ଯ୍ୟନ୍ତ ଏହି ଯୋଜନାରେ 21ଟି କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ସଫଳତା ସହିତ ପଠାଉଥିବା ବେଳେ ଚାଷୀମାନେ 22ତମ କିସ୍ତି ଉପରେ ନଜର ରଖିଛନ୍ତି।
ଯେହେତୁ ପୂର୍ବ କିସ୍ତି ନଭେମ୍ବର 2025ରେ ଜାରି କରାଯାଇଥିଲା, ବର୍ତ୍ତମାନ 22ତମ କିସ୍ତି ଡିସେମ୍ବର ଏବଂ ମାର୍ଚ୍ଚରେ ଜାରି କରାଯିବାର ଯୋଜନା ରହିଛି। ସାରା ଦେଶ ବର୍ତ୍ତମାନ ସାଧାରଣ ବଜେଟକୁ ଅପେକ୍ଷା କରିଛି, ଯାହା ଫେବୃଆରୀ 1 ତାରିଖରେ ଉପସ୍ଥାପନ ହେବ। ସେତେବେଳେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ସଂସଦରେ ବଜେଟ୍ ଉପସ୍ଥାପନ କରିବେ। ଏହା ଚାଷୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖୁସି ଖବର ଆଣିପାରେ। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ବହୁଚର୍ଚ୍ଚିତ ଅଙ୍କିତା ଭଣ୍ଡାରୀ ହତ୍ୟା ମାମଲା ବିଜେପି ବିରୁଦ୍ଧରେ ଉତ୍ତରାଖଣ୍ଡରେ ବିଭିନ୍ନ ରାଜନୈତିକ ସଂଗଠନ ପକ୍ଷରୁ ବନ୍ଦ ଡାକରା। ଉତ୍ତରାଖଣ୍ଡରେ ଅଙ୍କିତା ଭଣ୍ଡାରୀ ହତ୍ୟାକାଣ୍ଡକୁ ନେଇ ବିଭିନ୍ନ ସାମାଜିକ ତଥା ରାଜନୈତିକ ସଂଗଠନ ପକ୍ଷରୁ ରବିବାର ରାଜ୍ୟରେ ବନ୍ଦ ଡାକରା ଦିଆଯାଇଛି। ଅଙ୍କିତାଙ୍କୁ ନ୍ୟାୟ ଦେବାକୁ ସମସ୍ତ ରାଜନୈତିକ ସଂଗଠନ ଏକତ୍ରିତ ହୋଇ ଶାସକ ବିଜେପି ବିରୁଦ୍ଧରେ ଜୋରଦାର ପ୍ରଦର୍ଶନ କରିଥିଲେ। ରାଜ୍ୟ ସରକାର ହତ୍ୟାକାଣ୍ଡର ତଦନ୍ତ ଭାର ସିବିଆଇକୁ ଦେଇଛନ୍ତି। ରବିବାର ରାଜ୍ୟରେ ବନ୍ଦକୁ ନେଇ ମିଶ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି। ଡେରାଡୁନରେ ବାଣିଜ୍ୟିକ ପ୍ରତିଷ୍ଠାନଗୁଡ଼ିକୁ ବନ୍ଦ ବିରୋଧ କରି ଦୋକାନ ବଜାର ଖୋଲା ରଖିଥିଲେ। ମୁଖ୍ୟମନ୍ତ୍ରୀ ପୁଷ୍କର ସିଂହ ଧାମି ଏ ମାମଲାରେ ସିବିଆଇ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଲା ପରେ ବନ୍ଦର କୌଣସି ଆବଶ୍ୟକତା ନାହିଁ ବୋଲି ବ୍ୟବସାୟିକ ସଂଗଠନଗୁଡ଼ିକ କହିଛନ୍ତି। ପରିବହନ ସେବା, ଘରୋଇ କାର୍ଯ୍ୟାଳୟ ତଥା ଜରୁରୀକାଳୀନ ସେବା ସାଧାରଣ ଭାବେ ଚାଲିଥିଲା। ବିକ୍ଷୋଭକାରୀ କେତେକ ସ୍ଥାନରେ ପ୍ରତିବାଦ ଜଣାଇଥିବା ବେଳେ ପ୍ରଶାସନ ପକ୍ଷରୁ ଲୋକମାନଙ୍କୁ ଶାନ୍ତି ବଜାୟ ରଖିବାକୁ ନିବେଦନ କରାଯାଇଥିଲା। ଅଙ୍କିତା ନ୍ୟାୟ ଯାତ୍ରା ସଂଯୁକ୍ତ ସଂଘର୍ଷ ମଞ୍ଚ ଅଙ୍କିତା ହତ୍ୟା ମାମଲାରେ ସୁପ୍ରିମକୋର୍ଟ ବିଚାରପତିଙ୍କ ତତ୍ତ୍ୱାବଧାନରେ ସିବିଆଇ ଦ୍ୱାରା ତଦନ୍ତ କରାଯିବାକୁ ଦାବି ହୋଇଛି। ଯେପର୍ଯ୍ୟନ୍ତ ସୁପ୍ରିମକୋର୍ଟ ବିଚାରପତିଙ୍କ ତତ୍ତ୍ୱାବଧାନରେ ସିବିଆଇ ତଦନ୍ତ ହୋଇନାହିଁ, ସେ ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ବିଭିନ୍ନ ସଂଗଠନଗୁଡ଼ିକ କହିଛନ୍ତି। ଆଜିର ନ୍ୟୁଜ୍କୁ ଏଇଠି ରଖିବା। ଜୟ ଜଗନ୍ନାଥ, ଜୟ ଭାରତ। ଆପଣଙ୍କ ଦିନ ଶୁଭମୟ ହେଉ।
ଧନ୍ୟବାଦ। ଆପଣ ଦେଖୁଛନ୍ତି ଓଡ଼ିଆ ନ୍ୟୁଜ୍ ଏକ୍ସକ୍ଲୁସିଭ୍।